ଗଣ୍ଠି ଦରଜ ଓ ଡାଇବେଟିସ୍ ପରି ବହୁ ରୋଗର ଗୋଟିଏ ସମାଧାନ ପିଜୁଳି ପତ୍ର। ଜାଣନ୍ତୁ ଏହାକୁ କିପରି ବ୍ୟବହାର କଲେ ଲାଭ ପାଇପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପିଜୁଳି ଖାଇବାକୁ କିଏ ଭଲ ନପାଏ? ହେଲେ ଜାଣନ୍ତି କି ପିଜୁଳି ପତ୍ର ଖାଇବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ? ପିଜୁଳି ପତ୍ର ଦ୍ୱାରା ବହୁ ରୋଗ ଭଲ ହୋଇପାରିବ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପିଜୁଳି ପତ୍ର ଗଣ୍ଠି ଦରଜ ଓ ଡାଇବେଟିସ୍ ପରି ବହୁ ମାରାତ୍ମକ ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଆଜି ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ ପିଜୁଳି ପତ୍ର ଆପଣ ବ୍ୟବହାର କରିପାରିବେ। ତେବେ ପ୍ରତିଦିନ ଗୋଟିଏ ପିଜୁଳି ଖାଇବା ଦ୍ୱାରା କ୍ୟାନସର ଭଳି ରୋଗର ଭୟ ମଧ୍ୟ ଭଲ ହୋଇଥାଏ। ପିଜୁଳି ପତ୍ରର ରସ ପିଇବା ଦ୍ୱାରା ମୋଟାପଣ ଦୂର ହେବା ସହ କୋଲେଷ୍ଟ୍ରଲ ମଧ୍ୟ ହ୍ରାସ ପାଇଥାଏ। ସେହିଭଳି ଗଣ୍ଠି ଦରଜ ପାଇଁ ପିଜୁଳି ପତ୍ରକୁ ଗୁଣ୍ଡ କରି ଏହାକୁ ଗରମ କରି ଦରଜ ସ୍ଥାନରେ ଲଗାଇଲେ ଆରାମ ମିଳିଥାଏ। ତେବେ କୋଷ୍ଠକାଠିନ୍ୟରେ କଅଁଳ ପିଜୁଳି ପତ୍ରକୁ ବାଟି ଏହାର ରସ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ସେହିଭଳି ଶରୀରର ଦୁର୍ବଳତା ପାଇଁ ପିଜୁଳି ପତ୍ରର ରସରେ ଲୁଣ ଓ ଚିନି ମିଶାଇ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ସେହିଭଳି ପିଜୁଳି ମଧ୍ୟ ଖାଇବା ଦ୍ୱାରା ଆପଣଙ୍କର ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ, ଏହା ସହ ପାଚନ ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ଡେଙ୍ଗୁ ଜ୍ୱର ସଂକ୍ରମଣକୁ ମଧ୍ୟ ପିଜୁଳି ପତ୍ରର ରସ କମ୍ କରିଥାଏ। ଯଦି ଆପଣ ଡେଙ୍ଗୁରେ ସଂକ୍ରମିତ ଅଛନ୍ତି, ତେବେ ପିଜୁଳିର ପତ୍ରର ରସକୁ ବ୍ୟବହାର କରନ୍ତୁ। ସେହିଭଳି ପିଜୁଳି ପତ୍ରର ରସ ଆଲର୍ଜି ପାଇଁ ବହୁତ କାମରେ ଆସିଥାଏ। ଯଦି ଆପଣଙ୍କର କୌଣସି ସଂକ୍ରମଣ, ଚର୍ମ ସଂକ୍ରମଣ ହେଉ କିମ୍ବା କୁଣ୍ଡେଇ ହେବା ସମସ୍ୟା ରହିଛି, ଆଲର୍ଜିର ଯାହା ବି ସମସ୍ୟା ରହିଛି, ଆପଣ ସେଥିରେ ମଧ୍ୟ ପିଜୁଳି ପତ୍ରର ରସକୁ ବ୍ୟବହାର କରିପାରିବେ। ତେବେ ପିଜୁଳି ସହିତ ପିଜୁଳି ପତ୍ରରେ ମଧ୍ୟ ଅନେକ କିଛି ଔଷଧୀୟ ଗୁଣ ଭରି ରହିଛି। ପିଜୁଳି ପତ୍ରର ରସ ଏବଂ ଗୁଣ୍ଡକୁ ଆପଣମାନେ ବ୍ୟବହାର କରି ଏହିଭଳି ଭାବରେ ବିଭିନ୍ନ ସମସ୍ୟାରୁ ଦୂରେଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।